ପରେ ଆମେ କିଛି କହିପାରିବୁ।
ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ। କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁରର ମର୍ଡର ଲିଙ୍କ ରହିଛି। ଦୁର୍ଘଟଣାଗ୍ରସ୍ତ କାରର ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ କରାଯାଇଛି ହତ୍ୟା। ସତ୍ୟବ୍ରତଙ୍କ ପ୍ରେମିକା ଲିଜା ଅନ୍ୟ ପ୍ରେମିକ ସହିତ ମିଶି ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ କାରକୁ ଅନ୍ୟ ଜଣେ ଚାଳକ ନେଇ ଫେରାର ହେଉଥିଲା। ଆଉ ଗାଡ଼ି ମାଲିକଙ୍କ ନିର୍ଦ୍ଦେଶରେ ଅନ୍ୟ ଡ୍ରାଇଭର ଗାଡ଼ି ନେଇ ଯାଉଥିବା ସୂଚନା ମିଳିଥିଲା। ଶିଶୁଭବନ ଓଭରବ୍ରିଜ୍ ନିକଟରେ ଘଟିଥିଲା ଦୁର୍ଘଟଣା। ହତ୍ୟା ମାମଲାରେ ଦିନେଶ କାଣ୍ଡି ପ୍ରେମିକା ଲିଜାକୁ ଅଟକ ରଖିଛି ପୋଲିସ। କାର ମାଲିକଙ୍କ ଭୂମିକାକୁ ନେଇ ମଧ୍ୟ ତନାଘନା ଜାରି ରହିଛି। ଦୁର୍ଘଟଣା ସମୟରେ ପ୍ରକୃତରେ କିଏ ଗାଡ଼ି ଚଳାଉଥିଲା ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। କାହିଁକି ସତ୍ୟବ୍ରତଙ୍କୁ ହତ୍ୟା କରାଗଲା ତାକୁ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ରହିଛି। ଦୁର୍ଘଟଣାଗ୍ରସ୍ତ କାରର ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ସତ୍ୟବ୍ରତଙ୍କ ପ୍ରେମିକା ଲିଜା ଅନ୍ୟ ଜଣେ ପ୍ରେମିକ ସହିତ ମିଶି ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପରେ ଏମାନଙ୍କ କାରକୁ ଅନ୍ୟ ଜଣେ ଚାଳକ ନେଇ ଫେରାର ହେଉଥିଲା।
ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ ଯୋଉ ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକେ ଆଉ ତାଙ୍କର ଘରବାଲେ ଏମିତି ଆମକୁ FIR ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। और इसके अलावा मर्डर स्पॉट के आसपास जो CCTV footage हमको वहाँ पे एक टीम वहाँ पे लगी हुई है CCTV ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका। ଏବେ जो ଅଛି ଆମ ପାଖରେ ଷ୍ଟେଟସ୍, ଆମେ ମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ତ ଆଗରୁ ଆଉ ଜାନା ପଡ଼ିବ ଇଣ୍ଟରୋଗେସନ୍। ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ। ହଁ, ସେ ଗାଡ଼ି ଡିସିଜ୍ଡର ଗାଡ଼ି, ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ୍, ଆମେମାନେ ତାକୁ ବି କରୁଛନ୍ତି ଯୋଉ ଗାଡ଼ି ଓନର ଅଛି।
ପୁଣି ନିର୍ବାଚନ ଲଢ଼ିପାରନ୍ତି ସୁରେଶ ରାଉତରାୟ। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ସୁର। ଲୋକେ ଚାହିଁଲେ କଂଗ୍ରେସ ଟିକଟରୁ ପୁଣି ଲଢ଼ିବି କହିଛନ୍ତି ସୁରେଶ ରାଉତରାୟ। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଆଉଥରେ ଜଟଣୀରେ କଂଗ୍ରେସ ଆସିବ ବୋଲି କହିଛନ୍ତି ସୁର ରାଉତରାୟ। ଲୋକଙ୍କ ସହିତ ମିଶିଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛୁ, ଆମ ପାଖରେ ଶକ୍ତି ଅଛି, ସଂଗଠନ ଅଛି, ପଇସା ଅଛି, ତେଣୁ ଆମେ ଜିତିବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। 2024 ନିର୍ବାଚନରେ ସୁରେଶ ରାଉତରାୟ ବା ସୁର ରାଉତରାୟ ନିର୍ବାଚନ ଲଢ଼ି ନଥିଲେ ଏବଂ ତାପରେ ପରେ ଆଜି ସୁର ରାଉତରାୟ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁଥିରୁ ଅନୁମାନ କରାଯାଉଛି କି ସେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଅଛନ୍ତି। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ସୁର। ସେ କହିଛନ୍ତି, ଲୋକେ ଯଦି ଚାହିଁବେ କଂଗ୍ରେସ ଟିକଟରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର ଜଟଣୀରେ କଂଗ୍ରେସ ହାରିଲା ବୋଲି କହିଛନ୍ତି ସୁରେଶ ରାଉତରାୟ। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁର। ଆମେ ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛୁ, ଆମ ପାଖରେ ଶକ୍ତି ଅଛି, ସଂଗଠନ ଅଛି ଏବଂ ପଇସା ଅଛି ବୋଲି କହିଛନ୍ତି ସୁରେଶ ରାଉତରାୟ। ତେଣୁ ଆମେ ଦମ୍ଭୋକ୍ତିର ସହିତ କହିବୁ କି ଜଟଣୀ ଆସନ ଆମେ ପୁଣି ଥରେ ଜିତିବୁ ବୋଲି କହିଛନ୍ତି ସୁର।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କୋଉ ଦଳରେ କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହବ ଭର୍ତ୍ତି ହବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ।
ରାହାମାଠାରେ ଥିବା ପ୍ରତିଷ୍ଠିତ ଡାଇନାମିକ୍ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ସମ୍ପାଦକ ଡକ୍ଟର ସରୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ମହାକାଶ ବିଜ୍ଞାନୀ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ମେଜର ସୁମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ସ୍ୱାଇଁ, ବିପିନ କୁମାର ଲେଙ୍କା ଏବଂ ଜବାହର ନବୋଦୟ ବିଦ୍ୟାଳୟର ଶିକ୍ଷକ ସୂର୍ଯ୍ୟକାନ୍ତ ଘଡ଼େଇ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ।
ପକ୍ଷରୁ ଦିଲ୍ ସେ ଦିଲ୍ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଅନୁଷ୍ଠାନ ଗଢ଼ିବା, ତାକୁ ବର୍ଷ ପରେ ବର୍ଷ ଆଗକୁ ନେବା ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟକର କାର୍ଯ୍ୟ। ଏଇ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ 15ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଯେଉଁ ପିଲାମାନେ ଆସିଥିଲେ ବା ବିଭିନ୍ନ ପ୍ରକାର ପିଲାମାନଙ୍କୁ ପୁରସ୍କୃତ କରାଗଲା, ସେମାନେ ନିଶ୍ଚିତ ଭାବରେ ଆଗକୁ ଉତ୍ସାହିତ ହେବେ ଏବଂ ସେମାନଙ୍କର ବିଜ୍ଞାନ ପ୍ରତି କିପରି ଭାବରେ ରୁଚି ବଢ଼ିବ ସେ ବିଷୟରେ ମଧ୍ୟ କିଛି ଆଲୋଚନା କରାଗଲା। ଜଣେ ସ୍ଥାନୀୟ ବ୍ୟକ୍ତି ଯିଏକି ଆର୍ମିରେ ବହୁତ ଦିନ ଧରି କାର୍ଯ୍ୟ କରିଛନ୍ତି, ସିଏ ମଧ୍ୟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଲେ। ଏଇଟା ଗୋଟେ ବହୁତ ଭଲ ଅବସ୍ଥା ବୋଲି ଆମେ କହିପାରିବୁ।
ମୁଁ ଏ ଅଞ୍ଚଳରେ ଶିକ୍ଷା ବିକାଶ ପାଇଁ ପ୍ରଥମେ ଚିନ୍ତା କଲି ଯେ ଏ ଅଞ୍ଚଳରେ ଶିକ୍ଷା ବିକାଶ ପାଇଁ ଓଡ଼ିଆ ଅପେକ୍ଷା ଇଂଲିଶର ଗୁରୁତ୍ୱପୂର୍ଣ୍ଣ ରହୁଛି ଭାବି ଅନୁଷ୍ଠାନଟିକୁ ଆମେ କିଛି ଜଣ ବ୍ୟକ୍ତି ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଅନୁଷ୍ଠାନଟିକୁ 15 ବର୍ଷ ହେଲା ଚଳାଇ ନେଇଗଲୁ, ଆଗକୁ ନେବୁ ବୋଲି ଆଶା ରଖିଛୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଅଭିଭାବକମାନଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବୁ ବୋଲି ଆମେ।
ଆସନ୍ତାକାଲିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ଯିବ ପ୍ରଶ୍ନପତ୍ର। ମୋଟ 50ଟି ଡିସ୍ପାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ। 3 ଜଣ ଅଧିକାରୀ ପ୍ରଶ୍ନପତ୍ର ସାଙ୍ଗରେ ଯିବେ। ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଏବଂ 322ଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକ ସିସିଟିଭି ନଜରରେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ରହିବ। ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ିରେ ଜଣେ ପୋଲିସ କର୍ମଚାରୀ ରହିବେ। ବୋର୍ଡର 2 ଜଣ କର୍ମଚାରୀ ମଧ୍ୟ ରହିବେ। ପ୍ରଶ୍ନପତ୍ର ପ୍ରତି ପେଜ୍ରେ ୱାଟରମାର୍କ କ୍ୟୁଆର୍ କୋଡ୍ ସହିତ ରହିବ। ମାଓ ଅଧ୍ୟୁଷିତ କନ୍ଧମାଳ ଏବଂ ମାଲକାନଗିରିର 17ଟି ଥାନାରେ ରହିବ ପ୍ରଶ୍ନପତ୍ର।
ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏହି ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପ୍ରତି ପରୀକ୍ଷାରେ ଯେଉଁ 11 ଦିନ ଆମର ପରୀକ୍ଷା ରହୁଛି 6ଟି ବିଷୟ ପାଇଁ, ପ୍ରତି ପରୀକ୍ଷାରେ ଆମେ ଗୋଟିଏ ଦିନ ଗ୍ୟାପ୍ ଦେଇଛୁ। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷା, ଏଇ ତିନୋଟି ପରୀକ୍ଷା ଆମେ କରୁ। ଏଇ 11 ଦିନ ଭିତରେ ଆମେ ପରୀକ୍ଷା କରାଉଛୁ ଏବଂ ଗୋଟିଏ ସିଟିଂରେ ପରୀକ୍ଷା କରେଇବୁ। ସକାଳ 9ରୁ 11:30 ପର୍ଯ୍ୟନ୍ତ କରିବୁ। 5,61,979ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082ଟି ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଚିଂ ଆଜ୍ ୟୁଜୁଆଲ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ ସେଣ୍ଟର ବା କୋଚିଂ କିପିଂ ହବ୍, ଯିଏକି ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେମିତି ଇଲେକ୍ସନରେ ଇଭିଏମ୍ ଯେମିତି ଷ୍ଟ୍ରଙ୍ଗ ରହୁଛି, ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି। ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, 5ଟି ଜିଲ୍ଲାକୁ ଆମେ ପଠାଉଛୁ, ଯଥା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ପ୍ରତି ଏ ବର୍ଷ ଆମେ ପ୍ରତି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ ସିସିଟିଭି କ୍ୟାମେରାରେ ଦେଖିପାରିବୁ ଆମର କୋଚିଂ ଯେଉଁ।